3 ଦିନ ହେଲାଣି ଖାଡା ଉପାସରେ ମହାପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ ବିବାଦ ଯୋଗୁଁ ହୋଇପାରୁନି ନୀତିକାନ୍ତି। ଲିଙ୍ଗରାଜଙ୍କ 2 ଏକର ଜମିରେ ବଡୁ ନିଯୋଗ ପକ୍ଷରୁ ଦୋକାନ ଘର ନିର୍ମାଣକୁ ବିରୋଧ କରି ସେବା କରୁନାହାନ୍ତି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ଆଜି ବିବାଦର ସମାଧାନ ହେବା ନେଇ ସେବାୟତ ଓ ମନ୍ଦିର ପ୍ରଶାସନର ଆଶା। ଚୀନକୁ ଝଟକା। ଏସସିଓ ବୈଠକରେ ଜୟଶଙ୍କରଙ୍କ ରୌଦ୍ର ରୂପ। ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭକୁ ସମର୍ଥନ କରିବାକୁ ମନାକଲା ଭାରତ। ଭାରତ ମଧ୍ୟପୂର୍ବ କରିଡର କଲେ ପ୍ରଶଂସା। ଆଜି ଓଡ଼ିଶା ଛାଡ଼ିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ଓ ସକ୍ରିୟ ସାଧାରଣ ଜୀବନ କଲେ କାମନା। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଆସନ୍ତା 31ରେ ଶପଥ ନେବେ ରଘୁବର ଦାସ। ଚିନ୍ତା ବଢ଼ାଉଛି ସ୍କ୍ରବ ଟାଇଫସ୍ ସଂକ୍ରମଣ। ପଶ୍ଚିମ ଓଡ଼ିଶାର ସ୍ଥିତି ସଙ୍ଗୀନ। ପ୍ରାଥମିକ ରିପୋର୍ଟ ଦେଲା କେନ୍ଦ୍ରୀୟ ଟିମ୍। ବାହ୍ୟ ମଳତ୍ୟାଗ, ଘାସରେ ଶୋଇବା, ଖାଲି ପାଦରେ ବୁଲିବା ସଂକ୍ରମଣର କାରଣ। ଆସନ୍ତାକାଲି କୁମାର ପୂର୍ଣ୍ଣିମା ସହ ଚନ୍ଦ୍ରଗ୍ରହଣ। ରାତି 1:05 ମିନିଟରୁ 2ଟା 24 ମିନିଟ ଯାଏଁ ରହିବ ଗ୍ରହଣ ଅବଧି। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ। ସନ୍ଧ୍ୟା ପୂର୍ବରୁ ପୂର୍ଣ୍ଣିମା ପୂଜା ସାରିବାକୁ ଜ୍ୟୋତିଷଙ୍କ ପରାମର୍ଶ। ଗୋଆରେ ଜାତୀୟ କ୍ରୀଡ଼ା ଦିବସ ଉଦ୍ଘାଟିତ। ଦେଶର 10,000 ଖେଳାଳି ନେବେ ଭାଗ। ଉଦ୍ଘାଟନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୂଚନା। 2030ରେ ୟୁଥ୍ ଅଲିମ୍ପିକ୍ସ ଓ 2036ରେ ଅଲିମ୍ପିକ୍ସର ଆୟୋଜନ କରିବ ଭାରତ।